ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟିକା ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ସବୁ ଡିଓ ଓ ବିଓଙ୍କୁ ତାଲିକା ମାଗିଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପୁଣି ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ଆଉ ଜଣେ ସରକାରୀ କର୍ମଚାରୀ। ବରଗଡ଼ ଜିଲ୍ଲା ବେହେରାପାଲି ପିଓ ଅନିଲ କୁମାର ପାଢ଼ୀଙ୍କ ଘରେ ପଞ୍ଝା ମାରିଲା ଭିଜିଲାନ୍ସ। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। କେରଳରେ ପୁଣି ଉପରମୁହାଁ ହେଲା କରୋନା। 24 ଘଣ୍ଟାରେ 30,000 ଟପିଲା କୋଭିଡ ପଜିଟିଭ ସଂଖ୍ୟା। ଆଫଗାନିସ୍ତାନର ସାମ୍ପ୍ରତିକ ସ୍ଥିତିକୁ ନେଇ ବିଶ୍ୱର 7 ପ୍ରଭାବଶାଳୀ ରାଷ୍ଟ୍ର ପକ୍ଷରୁ ଉଦ୍ବେଗ ପ୍ରକାଶ। ସଂଗଠନ ଜି7 ଗୋଷ୍ଠୀ ପକ୍ଷରୁ ବସିଥିବା ବୈଠକରେ ତାଲିବାନ ସଂଗଠନକୁ ଚେତାବନୀ ଜାରି।